ଲୋକମାନେ ତାଙ୍କ ସେଲ୍ଫି ଉଠେଇ ମୋତେ ଟ୍ୟାଗ୍ କରିଛନ୍ତି। ଦେଖିବା ସେମାନେ କ'ଣ ଲେଖିଛନ୍ତି। ଆମେ ଷ୍ଟାର ଭାଉଜଙ୍କୁ ଭେଟିଲୁ। କ'ଣ ଆଜାଦ ବୋଲି ମୋର ଯିଏ ସୁପର ଫ୍ୟାନ୍, ତାର ମେସେଜ ଆସିଲାଣି। ଦେଖିବା ସେ କ'ଣ ଲେଖିଛି। ଆଜି ତମକୁ ମୁଁ ହସ୍ପିଟାଲରେ ଦେଖିଥିଲି। ୟାକୁ ରିପ୍ଲାଏ ଦିଏ। ତମେ ସେଠିକି ଆସିଥିଲ, ତାହେଲେ ମତେ ଦେଖା କଲନି?
ମୁଁ ତୁମକୁ ଭେଟିବି, କିନ୍ତୁ ଏମିତି ଭିଡ଼ରେ ନୁହେଁ, ଗୋଟେ ସ୍ପେଶାଲ ୱେରେ, କାରଣ ମୁଁ ତୁମର ସୁପର ଫ୍ୟାନ୍, ମୋ ସୁପର ଭାଉଜ।
ସ୍ପେଶାଲ we ମାନେ କେମିତି ଭେଟିବ? ଭେଟିବ?
ସେଇଟା ତ ସରପ୍ରାଇଜ ଭାଉଜ। ବାସ୍, ତମେ ଖାଲି ଦେଖ ମୁଁ ତୁମକୁ କେମିତି ସରପ୍ରାଇଜଟା ଦେଉଛି।
ଆଚ୍ଛା, ମୁଁ ବି ଦେଖିବାକୁ ଚାହୁଁଛି ତମେ ମୋତେ କେମିତି ସରପ୍ରାଇଜ ଦଉଛ। ମୁଁ ୱେଟ୍ କରିଛି।
ଆଚ୍ଛା, ତମେ ମୋ ସାଙ୍ଗରେ ଭିଡ଼ିଓ ଚାଟ୍ କରିବ?
ଆଜି ନୁହଁ, ପୁଣି କେବେ। ଆଜି ମୁଁ ବହୁତ ଟାୟାର୍ଡ।
ତମେ ମୋ ସହିତ କଥା ତ ହୁଅ। ତୁମେ କଥା ହେଲେ ତୁମ ଟାୟାର୍ଡନେସ୍ ମୁଁ ଦୂରେଇ ଦେବି।
ଜିଦ୍ କରନି। ଆଚ୍ଛା, ଏବେ ମୁଁ ଫୋନ୍ ଅଫ୍ କରୁଛି। ବାଏ। ତମେ କ'ଣ ପାଦ ଚିପି ଚିପି ଆସିଲ ନା କ'ଣ? ମୁଁ ଜାଣିପାରିଲିନି। ମୋତେ ତ ପୁରା ଡରେଇ ଦେଲ।
ମୁଁ ପାଦ ଚିପିକି ଆସିନି। ତମେ ଫୋନ୍ରେ ଏତେ ବିଜି ଥିଲ ଯେ ତମେ ଜାଣିପାରିଲନି। ମୁଁ ଦେଖୁଛି ଆଜିକାଲି ତମେ ଫୋନ୍ରେ ବହୁତ ବିଜି ରହୁଛ, କିନ୍ତୁ ତୁମକୁ ବାରମ୍ବାର ମନେ ପକାଇ ଦେବାକୁ ପଡ଼ୁଛି ଆମ ଟାର୍ଗେଟ୍ ହେଲା ଆନି।
ଜାଣିଛି, ହେଲେ ମୁଁ କ'ଣ କରିବି? ମୁଁ ଅଚାନକ ଷ୍ଟାର ହେଇଗଲି ଆଉ ମୁଁ ଏ ମୋମେଣ୍ଟଟାକୁ ଏନ୍ଜୟ କରିବାକୁ ଚାହେଁ। ଏମିତିରେ ବି ଆମେ ବହୁତ କଷ୍ଟରେ ରିଲ୍ ବନଉଛନ୍ତି।
ହଁ ଯେ, କିନ୍ତୁ ପ୍ରଥମେ ଆନିର କିଛି ବ୍ୟବସ୍ଥା କର, କାହିଁକି ନା ଅମ୍ବିକା ଆଣ୍ଟିଙ୍କ ଟ୍ରିଟମେଣ୍ଟରେ ସାରା କ୍ରେଡ଼ିଟ୍ ସିଏ ହିଁ ନେଇଯିବ। ଏମିତି ବି ହେଇପାରେ ଅମ୍ବିକା ଆଣ୍ଟି ତାକୁ ଭଲ ଭାବିବେ ଆଉ ତାପରେ ପୁରା ଇମ୍ପ୍ରେସ୍ ହେଇଯିବେ।
ନାଇଁ ନାଇଁ, ସେମିତି କିଛି ବି ହବନି। କାଲି ଦେଖ ମୁଁ କ'ଣ କରୁଛି। ଆଚ୍ଛା, ହସ୍ପିଟାଲରୁ କିଛି ଖବର ଆସିଲା?
ନା, ଏପର୍ଯ୍ୟନ୍ତ ସେମିତି କିଛି ଖବର ଆସିନି। ଏବେ ଏବେ ଅନୁରାଗ ଆନି ପାଇଁ ଖାଇବା ନେଇକି ଗଲେ ଆଉ କହୁଥିଲେ ସେଠି ମିଶିକି ଖାଇବେ।
ଆଜି କେତେ ଖାଇବ ଖାଇଯାଉ, କାଲି ତା ଅବସ୍ଥା ମୁଁ ଏମିତି କରିବି ତାର ସବୁ ପରିଶ୍ରମ ପାଣିରେ ପଡ଼ିଯିବ, ତାକୁ ଭୋକ ହିଁ ହବନି।
ଆନି, ଏବେ ବଡ଼ ମାମାଙ୍କ ଦେହ କେମିତି ଅଛି?
ଆଗଠୁ ବେଟର। ଆରେ ତାଙ୍କର ସେନ୍ସ ବି ଆସିଥିଲା, କିନ୍ତୁ ନିଦ ଇଞ୍ଜେକ୍ସନ୍ ଦିଆହେଇଛି ନା, ସେଥିପାଇଁ ସେ ଶୋଇପଡ଼ିଲେ।
Thank ଗଡ୍, ଯାହା ହଉ ଚେତା ଫେରି ଆସିଛି।
ଘର ପରିସ୍ଥିତି କ'ଣ?
ତମେ ଜମା ଟେନସନ୍ ନିଅନି, ଘରର ପରିସ୍ଥିତି ସବୁ ଠିକ୍ ଅଛି। ସବୁଦିନ ଭଳି ଇରା ଭାଉଜ ତାଙ୍କ ରୁମ୍ରେ ଆଉ କାୟରା ମଧୁ କିଚେନ୍ରେ। ହେଲେ ମୁଁ ସେମାନଙ୍କ ସହିତ କଥା ହେଇନି।
ମୁଁ ଏଠି ଅଛି ବୋଲି ମାମାଙ୍କ ଉପରେ ଘରର ସବୁ କାମ ବୋଝ ହେଉଥିବ ନା?
ନାଇଁ, ମାମାଙ୍କୁ ମୁଁ ହେଲ୍ପ କଲି ଆଉ ମୋତେ ରୋହନ ଆଉ ରମେଶ ବି ହେଲ୍ପ କରିଥିଲେ।
Thank you so much Anurag, ମୁଁ ନଥିଲା ବେଳେ ତମେ ମାମାଙ୍କୁ ହେଲ୍ପ କଲ।
ଆରେ, ପରିବାରର ସମସ୍ତ ସମସ୍ତଙ୍କୁ ହେଲ୍ପ କରିବା କର୍ତ୍ତବ୍ୟ ନା।
Proud of you.
Proud of you too. ସତରେ ତମେ ଏଇଠି ଥାଇ ସମସ୍ତଙ୍କ ପାଇଁ କେତେ ଚିନ୍ତା କରୁଛ।
ଆଉ ତମର ମୋ ପ୍ରତି ଚିନ୍ତା ଅଛି ବୋଲି ତ ତମେ ମୋ ପାଇଁ ଖାଇବାକୁ ନେଇକି ଆସିଛ ନା, ନହେଲେ ତ ମୁଁ ଏଠି କ୍ୟାଣ୍ଟିନରେ ଖାଇ ଦେଇଥାନ୍ତି।
ହଁ ଯେ, ତମେ ଯଦି କ୍ୟାଣ୍ଟିନରେ ଖାଇଥାନ୍ତ ତାହେଲେ ତମେ ମୋ ହାତରୁ କେମିତି ଖାଇଥାନ୍ତ?
ତାପରେ ବି ମୁଁ ତମ ସାଙ୍ଗରେ କେମିତି ଖାଇଥାନ୍ତି, କାହିଁକି ନା ମୁଁ ଜାଣିଛି ତମେ ଏପର୍ଯ୍ୟନ୍ତ ଖାଇନଥିବ।
ଠିକ୍ କହିଛ।
ହଉ ଚାଲ ଆମେ ଖାଇବା, ମୋତେ ଜୋରେ ଭୋକ ହେଲାଣି।
ଓକେ, ଠିକ୍ ଅଛି, ତମେ ଧର, ମୁଁ ଚେୟାରଟା ନେଇ ଆସୁଛି।
ରୋହନ, ରମେଶକୁ ଡାକିଦେଲୁ, ସିଏ ବ୍ରେକଫାଷ୍ଟ ନେଇ ହସ୍ପିଟାଲ ଯିବା କଥା।
ଆଜ୍ଞା।
ସାନମା, ଜଳଖିଆ ଆମେ ନେଇଯିବୁ, ଆପଣଙ୍କର କଷ୍ଟ କରିବା କିଛି ବି ଦରକାର ନାହିଁ।
ଏଥିରେ କଷ୍ଟ କରିବାର କ'ଣ ଅଛି? ମାଟିରେ ସିନା ଭାଗବଣ୍ଟାର ହଜାରେ ଗାର ଟଣା ଯାଇପାରେ, ହେଲେ ମନରେ ତ ଗାର ଟଣା ଯାଇପାରିବନି ନା।
ସକାଳୁ ସକାଳୁ ମୋର ଏ ଆପଣଙ୍କର ଭାଷଣ ଶୁଣିବାର ନାହିଁ। ଏମିତିରେ ବି ମୁଁ ବହୁତ ଡେରିରେ ଶୋଇଛି, ମୋ ମୁଣ୍ଡ ବିନ୍ଧୁଛି।
ଦାସୀରା, ମୁଣ୍ଡ ତ ବିନ୍ଧିବ। ରାତି ସାରା ସେ ଫୋନ ଭିତରେ ମୁହଁଟାକୁ ପୁରେଇକି କଣ କଣ ସବୁ ଦେଖୁଛ? ହେଇ ଦେଖ ଏମିତି ଆଉ।
ଓଫୋ, ମୋ ମୁଣ୍ଡ ଖାଇବାକୁ ଇଏ ବାକି ଥିଲା, ଇଏ ବି ଆସିଗଲା।
ଛି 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 ଛି, ଆ ଥୁ, ମୁଁ ଏତେ ଖରାପ ଜିନିଷ ଖାଏନି ଦାସୀ। ପ୍ରଥମ କଥା ହେଲା ଦାସୀ, ମୁଁ ଶାକାହାରୀ। ଆଉ ଦ୍ୱିତୀୟ କଥା, ତୋ ମୁଣ୍ଡରେ ତ ବସ ନୁହେଁ, କୁଣ୍ଡା କୁଣ୍ଡା ଭର୍ତ୍ତି ହେଇକି ଅଛି। ଆଉ ମୁଁ ତ ଗୋରୁ ନୁହେଁ ନା କୁଣ୍ଡା ଖାଇବି।
ସାନମା, ଆପଣ ଏ ମାଙ୍କଡ଼କୁ ବୁଝାନ୍ତୁ, ନହେଲେ ମୁଁ ରାଗିକି ୟାର ମୁଣ୍ଡ ଫଟେଇଦେବି।
ଦାସୀ, ମାରିବୁ? ମାର, ମୁଁ ଧରିବି, ମାନୁ ହଟାଅ, ଦିଅ, ଦଉନ, ମାର, ମାନୁ, ମାରୁନୁ ଆଉ।
ଓ ଫୋ ରମେଶ, ସେମିତି କୁହନ୍ତିନି। ଆମକୁ ହସ୍ପିଟାଲ ଯିବାର ଅଛି ନା? ଚାଲ।
ଦାସୀ, ତୋ ଭାଗ୍ୟ ବହୁତ ଭଲ, ମୁଁ ଏବେ ବଡ଼ ରାଜାମାତାଙ୍କୁ ଦେଖା କରିବା ପାଇଁ ଯାଉଛି। ଆସିଲେ ଯୁଦ୍ଧ କରିବା। ଆସେ ମୁଁ ତୁରୁ ତୁରୁ ତୁରୁ।
ଇଏ ପୁରା ମୋ ମୁଡ୍ ଖରାପ କରିଦେଲା।
ତାହେଲେ ଏବେ ତମ ମୁଡ୍କୁ ସମ୍ଭାଳ ଆଉ ଚାଲ, କାହିଁକି ନା ସେମାନେ ଏବେ ସେଠି ପହଞ୍ଚି ସେଠି ହିରୋ ହେଇଯିବେ।
ହଉ, ତମେ ଚାଲ, ମୁଁ ସୁଜିତକୁ ଡାକୁଛି। ହେଇ ତ ସୁଜିତ ଆସିଗଲେଣି।
ହଁ, କିନ୍ତୁ ଏବେ ମୁଁ ଅଫିସ୍ ଯାଉଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ହଁ, ତାହେଲେ ତମେ ଯିବ ଯେ, ହେଲେ ଆମକୁ ଆଗେ ଟିକେ ହସ୍ପିଟାଲରେ ଡ୍ରପ୍ କରିଦିଅ।
ଓ ନୋ, ମୁଁ ସେ ଝାନ୍ସୀ ରାଣୀ ଆନି ସାମ୍ନାକୁ ଯିବାକୁ ଚାହୁଁନି।
ଆରେ ତମେ ଭାବୁଛ କ'ଣ? ଚାଲ ନା।
ପ୍ଲିଜ୍ ମଧୁ, ମୋର ଏବେ ଅଫିସ୍ ଯିବା ଜରୁରୀ। ତମମାନେ ଟ୍ୟାକ୍ସିରେ ପଳାଅ, ମୁଁ ଏବେ ଟ୍ୟାକ୍ସି ବୁକ୍ କରିଦେଉଛି।
ଥାଉ ମଧୁ, ଆମକୁ ପିକଅପ୍ କରିବା ପାଇଁ ମୋର ଗୋଟେ ଫ୍ୟାନ୍ ଆସୁଛି, ସିଏ ଆମକୁ ହସ୍ପିଟାଲରେ ଡ୍ରପ୍ କରିଦେବ। ଚାଲ ଚାଲ, ମୋ ଫ୍ୟାନ୍ ଆସିଗଲେଣି। ଆରେ ଅନେଇଛ କ'ଣ, ଚାଲ।
ଓହ, ବଞ୍ଚିଗଲି। କିନ୍ତୁ ମୋତେ ସେ ଆନିର କିଛି ନା କିଛି କରିବାକୁ ପଡ଼ିବ, କିଛି ଏମିତି ଯେମିତି ସାପ ମରିବ ବାଡ଼ି ଭାଙ୍ଗିବନି।
ଅନୁରାଗ, ବଡ଼ ମାମାଙ୍କୁ ହୋସ୍ ଆସୁଛି, ତମେ ଟିକେ ଡକ୍ଟରଙ୍କୁ ଡାକିଦିଅ।
ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ଡାକି ଆଣୁଛି।
ମୁଁ କୋଉଠି ଅଛି?
ବଡ଼ ମାମା, ତମ ହସ୍ପିଟାଲରେ ଅଛ?
ହସ୍ପିଟାଲ?
ବଡ଼ ମାମା, ଆପଣଙ୍କର ଗୋଟେ ଛୋଟ ସର୍ଜରୀ ହେଇଛି, ସେଥିପାଇଁ ଆପଣ ହାତ ମୁଣ୍ଡରେ ମାରନ୍ତୁନି।
ଅପା, ତମର ହୋସ୍ ଆସିଗଲା। ଠାକୁରଙ୍କୁ ଅନେକ ଅନେକ ଧନ୍ୟବାଦ, ସେ ଦୟା କଲେ। ତମେ ଜାଣିନ ଅପା, କାଲି ତମ ପରିସ୍ଥିତି ଦେଖି ଆମେ ସମସ୍ତେ ଡରି ଯାଇଥିଲୁ। ସତ ଅପା, ବହୁତ ଡରି ଯାଇଥିଲୁ। ଈଶ୍ୱର ଆନିର ମଙ୍ଗଳ କରନ୍ତୁ। ତମେ ଜାଣିଛ ଅପା, ଆନି ତମ ଟ୍ରିଟମେଣ୍ଟ ପାଇଁ ବହୁତ ପରିଶ୍ରମ କରିଛି, ବହୁତ ଦୌଡ଼ାଦୌଡ଼ି କରିଛି। ଆଉ ଯେତେବେଳେ ତମେ ପଡ଼ି ଯାଇଥିଲ ନା, ତମ ମୁଣ୍ଡ ଫାଟି ଯାଇଥିଲା, ଆନି ନିଜେ ତା ଶାଢ଼ୀ ଚିରି ତମକୁ ବ୍ୟାଣ୍ଡେଜ୍ କରିଛି। ଆଉ ଅପରେସନ୍ ସମୟରେ ବି ସିଏ ତମ ପାଖରେ ଥିଲା। ଏମିତିକି ସିଏ ତମକୁ ବ୍ଲଡ଼ ଦେଇଛି।
ଆନି ମୋତେ ରକ୍ତ ଦେଲା?
ହଁ ଅପା, ବ୍ଲଡ଼ ବ୍ୟାଙ୍କରେ ତମ ଯୋଉ ଗ୍ରୁପ୍ AB negative କୋଉଠି ବି ମିଳୁନଥିଲା। ଶେଷରେ ଆନିକୁ ତମକୁ ବ୍ଲଡ଼ ଦେବାକୁ ପଡ଼ିଲା।
ବଡ଼ ମାମା, ଆପଣ ମୋ ପାଇଁ ରାଗିଛନ୍ତି ନା?
ତୋ ଉପରେ ମୁଁ ଏବେ କେମିତି ରାଗିପାରିବି ଯେ? ତୋ ରକ୍ତ ଏବେ ମୋ ଦେହରେ, ମୋତେ ତୁ ବଞ୍ଚେଇଲୁ। ତୋ ସାଙ୍ଗରେ ମୋର ରକ୍ତର ସମ୍ପର୍କ ହେଇଗଲା।
କୌଣସି ରକ୍ତର ସମ୍ପର୍କ ନାହିଁ ୟା ସହିତ ଆପଣଙ୍କର।
ଅପା ପ୍ଲିଜ୍, ତମେ ବଡ଼ ମାମାକୁ ଷ୍ଟ୍ରେସ୍ ଦିଅନି, ତାଙ୍କର ଏବେ ଏବେ ହୋସ୍ ଆସିଛି।
ମୁଁ ଜାଣେ କିନ୍ତୁ ତାଙ୍କ ଭୁଲ ବୁଝାମଣା ଦୂର କରିବା ଜରୁରୀ। ସିଏ ଭୁଲ ବୁଝୁଛନ୍ତି।
ଭୁଲ ବୁଝୁଛି ମାନେ?
ଏଇ ଆପଣ ବୁଝୁଛନ୍ତି ନା ଇଏ ରକ୍ତ ଦେଇଛି ବୋଲି?
ମାନେ?
ମାନେ ହେଲା ବ୍ଲଡ ବ୍ୟାଙ୍କରେ ବ୍ଲଡ ଥିଲା, ମୁଁ ଲୋକଙ୍କୁ ଲଗେଇ ବ୍ଲଡ ଆରେଞ୍ଜ କରିଦେଇଥିଲି, କିନ୍ତୁ ଇଏ ଜାଣି ଶୁଣି ତା ରକ୍ତ ଆପଣଙ୍କୁ ଦେଲା, ଜାଣିକି ତା କରଜର ସୁଧ ଯେମିତି ଆପଣଙ୍କ ଉପରେ ରହିବ, ଯେମିତି ନିଜକୁ ସମସ୍ତଙ୍କ ନଜରରେ ଉଚ୍ଚରେ ରଖିବ, ନିଜେ ହିରୋଇନ ଦେଖେଇ ହବ, ଯେମିତି ଆପଣଙ୍କର ପ୍ରଶଂସା ପାଇବ, ଆପଣଙ୍କର ହୃଦୟ ଜିତିବ। କମ୍ ଡ୍ରାମା ୟାର, ମିଛେଇ କୋଟିକାର।
ଅପା ଏତେ ତଳକୁ ଯାଇକି ମୋ ଉପରେ ଏମିତି ଦୋଷ ଦେଇପାରୁଛନ୍ତି? ଅପା, ତମେ ଏ କ'ଣ କହୁଛ? ମୁଁ କ'ଣ ପାଇଁ ମିଛ କହିବି? କ'ଣ ପାଇଁ ଡ୍ରାମା କରିବି?
ତୁ କହିଥିଲୁ ନା କୌଣସି ହସ୍ପିଟାଲରେ AB negative blood ନାହିଁ ବୋଲି, କିନ୍ତୁ ଆମେ ଚେକ୍ କଲୁ କ୍ୟାପିଟାଲ ହସ୍ପିଟାଲରେ ଗୋଟେ AB negative blood ଥିଲା ନା କ'ଣ କାୟରା? ମମ୍, ଆପଣ ଦେଖିଲେ ତ ଇଏ ବ୍ଲଡ ବାବଦରେ ମିଛ କହି ଡ୍ରାମା ଏଇଥିପାଇଁ କଲା କାହିଁକି ନା ବ୍ଲଡ ଇଏ ଆପଣଙ୍କୁ ଦେଇଛି, ତାର କ୍ରେଡିଟ୍ ଇଏ ନବ, ତାରି ପାଇଁ ଆପଣଙ୍କର ଜୀବନ ବଞ୍ଚିଛି। ଆଉ ଆପଣ ତା ପାଖରୁ ସାହାଯ୍ୟ ନେଇଛନ୍ତି ବୋଲି ନରମ ଯିବେ, ତା ସହିତ ମିଶିବେ, ତାପରେ କଥାବାର୍ତ୍ତା ହେବେ, କାରଣ ଇଏ ଦୟା କରିଛି ଆଉ ଆପଣ ତାର ଦୟାର ପାତ୍ର ହେଇଯାଇଛନ୍ତି। ଏଇ ଉଦ୍ଦେଶ୍ୟ ହେଉଛି ୟାର। ଖାଲି ସେତିକି କଥା ନୁହେଁ ମ, ୟାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ସେ ଏଇ କଥାକୁ ଉଦାହରଣ ଦେଇ ମତେ ଆପଣଙ୍କ ପାଖରେ ଛୋଟ କରିଦବ। ବହୁତ ଚାଲାକ ଇଏ ମ।
ପ୍ରଥମ କଥା ହେଲା ଅପା, ତମେ ବୋଧେ ଠିକ୍ସେ ବୁଝିନ। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ଯେଉଁ ବ୍ଲଡ ଆଭେଲେବଲ୍ ଥିଲା ସେଟା AB negative blood platelet ଥିଲା, ପ୍ରପର ବ୍ଲଡ ନଥିଲା। ତମେ ଯଦି ଚାହିଁବ ତାହେଲେ ମୁଁ ଏବେ ସେଠିକି ଫୋନ୍ କରିକି ତମକୁ କନଫର୍ମ କରେଇଦେବି। ଅପା, ତମେ କହିବ ତ ଏଠିକି ହସ୍ପିଟାଲ ଅଥରାଇଜକୁ ବି ଡାକିପାରିବା, ତମେ ସବୁକିଛି କ୍ଲିଅର ହେଇଯିବ। ତାପରେ ଅପା, ତମେ ଏମିତି ଭୁଲ କେମିତି ଭାବିପାରିଲ ଯେ ମୁଁ ତମକୁ ଛୋଟ ଦେଖେଇବାକୁ ଚାହୁଁଛି ବୋଲି? ଅପା, ଆମେ ସମସ୍ତେ ହେଉଛେ ଗୋଟେ ପରିବାର, ଆମ ଭିତରେ ସମ୍ପର୍କ ବନ୍ଧନର। ପରିବାରର କାହାକୁ ଛୋଟ ଦେଖେଇବା ବଡ଼ ଦେଖେଇବା ଏଇଟା କି ପ୍ରକାର ଭାବନା? ବହୁତ ହୀନ ଭାବନା ଏଇଟା। ପରିବାରର ସମସ୍ତେ ସମ୍ପର୍କରେ ବନ୍ଧା, ପ୍ରେମରେ ବନ୍ଧା, ଯୋଉଠି ଆପଣାର ବୋଲି ଅନୁଭବ ଥାଏ, ସମର୍ପଣର ଭାବ ଥାଏ, ସେବାର ଭାବ ଥାଏ, ସେଇ ସମ୍ପର୍କକୁ ବଜାୟ ରଖିବାକୁ ପଡ଼େ। ଏଇଟା ପିଲା ଖେଳ ନୁହେଁ ଅପା।
ବାସ୍ ବାସ୍ ଆନି, ମତେ ଆଉ ଭାଷଣ ଶୁଣାନି। ତୁ କେବଳ ସୁଯୋଗର ଅପେକ୍ଷାରେ ଥାଉ, ତୁ କେମିତି ତୋର ବାହାଦୁରୀ ଦେଖେଇବୁ, ତୋର କାର୍ତ୍ତି ଦେଖେଇବୁ। ତୁ ହଉଛୁ କେବଳ ମହାନ, ଆଉ ଆମେମାନେ ସମସ୍ତେ ନୀଚ ଆଉ ହୀନ।
ନା ଅପା, ନା ମୁଁ କୋଉ ସୁଯୋଗ ଅପେକ୍ଷାରେ ଥାଏ, ନା କୋଉ ବାହାଦୁରୀ ଦେଖେଇବାକୁ ଚାହେଁ। ଆଉ ଯଦି ତମେ ସେମିତି ଭାବୁଥାଅ ତାହେଲେ ତମ ଭାବନା ଭୁଲ। ପ୍ରକୃତରେ ମୁଁ କ'ଣ ସେଟା ଭଗବାନ ଜାଣିଛନ୍ତି। ଏଥିରେ କାହାର ସାକ୍ଷ୍ୟ ପ୍ରମାଣ ଦରକାର ନାହିଁ କି ମୁଁ କାହା ସୁପାରିଶ ଚାହେଁନି।
ଏ କଥାକୁ ଏଇଠି ଶେଷ କରିବାକୁ ପଡ଼ିବ। ମୁଁ ଯାହା ଦେଖୁଛି ଇରା ଲାଗିବାତିକି ଆନି ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁଛି, କିନ୍ତୁ ଏ ଇରା ଯାହା ବି କହୁ, ଆନି ତ ସତରେ ମୋତେ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଛି ନା।
ସତ କଥା ହେଲା।
ପ୍ଲିଜ୍ ବନ୍ଦ କର ଏସବୁ। ତମେ ଦିଟା ଏ ଜାଗାକୁ କ'ଣ ବୋଲି ଭାବିଛ? କଚେରୀ? ଘୋ ଘା ହଲ୍ଲା କରୁଛ, ମୋ କାନ ଦିଟା ଫାଟିଗଲାଣି। ଉଫ୍।
ଅପା, ତମେ ଶାନ୍ତ ହୁଅ। ତମେ ଜମା ବ୍ୟସ୍ତ ହୁଅନି, ନହେଲେ ତମ ଦେହ ଆହୁରି ଖରାପ ହେଇଯିବ।
ଏ କଥା ଆପଣ ଆପଣଙ୍କର ବୋହୂକୁ ଶିଖାନ୍ତୁ, ସେ କେତେ ଯୁକ୍ତି କରୁଛି ମୋ ସାଙ୍ଗରେ।
ଇରା, ତୁ ବି ମୋର ବୋହୂ। ରୁଦ୍ର ଯେମିତି, ଅନୁରାଗ ବି ମୋ ପାଇଁ ଠିକ୍ ସେମିତି। ତମେ ଦି ଜଣ ମୋର ବୋହୂ। ଆନି ଆଉ ତୁ ମୋ ଆଖିରେ ଦି ଜଣ ସମାନ, କିନ୍ତୁ ତୁ ଏଠି ବେକାରଟାରେ ଯୁକ୍ତି କରୁଛୁ। ଆନି ତ ବେଚାରୀ କିଛି ବି କହିନି।
ହଁ, ଆନି ହଉଛି ବିଚାରୀ। ଆପଣ ବି କମ୍ ନୁହନ୍ତି। ସିଏ ଯଦି ତାମସା ଆରମ୍ଭ କଲେ ଆପଣ ତାର ସବୁବେଳେ ପକ୍ଷ ନିଅନ୍ତି।
ଇରା, ତାମସା ତୁ କରୁଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।